କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ଆଶଙ୍କାରେ ରାଜନୈତିକ ଭବିଷ୍ୟତ। ଏପଟେ ୱାଇନାଡ ଲୋକସଭା ଆସନ ଖାଲି ଥିବାରୁ ଯେକୌଣସି ମୁହୂର୍ତ୍ତରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ୱାଇନାଡ ସିଟ୍ ଫାଙ୍କା ଥିବା ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ଏବେ ନିର୍ବାଚନ କମିଶନଙ୍କ ପାଖରେ ନିଷ୍ପତ୍ତି। ଆସନ ଫାଙ୍କା ଘୋଷଣା ହେବାର 6 ମାସ ଭିତରେ ଉପନିର୍ବାଚନ ହେବା ପାଇଁ ନିୟମ ରହିଛି। ତେଣୁ ଆସନ୍ତା ସେପ୍ଟେମ୍ବର 22 ତାରିଖ 2023 ମଧ୍ୟରେ ଯେକୌଣସି ସମୟରେ ଉପନିର୍ବାଚନ ଘୋଷଣା ହୋଇପାରେ। ଗତ ଗୁରୁବାର ଏକ ମାନହାନି ମାମଲାରେ ସୁରତ ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇବା ସହ ବେଲ୍ ଦେଇଛନ୍ତି। ଏହି ଦଣ୍ଡ ଘୋଷଣା ପରେ ଗତକାଲି ଲୋକସଭା ସଚିବାଳୟ ପକ୍ଷରୁ ଗତକାଲି ରାହୁଲଙ୍କ ସଦସ୍ୟତା ରଦ୍ଦ କରାଯାଇଥିଲା। ଏବେ ଜଳନ୍ଧର ଏବଂ ୱାଇନାଡ ଦୁଇଟି ଲୋକସଭା ଆସନ ଖାଲି ରହିଛି, ତେଣୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। 2029 ନିର୍ବାଚନରେ ରାହୁଲ, 2019 ନିର୍ବାଚନରେ ରାହୁଲ ଗାନ୍ଧୀ ଆମେଥି ଆସନରୁ ପରାସ୍ତ ହୋଇଥିବା ବେଳେ କେରଳର ୱାଇନାଡ ଆସନରୁ ବିଜୟୀ ହୋଇଥିଲେ। ତେବେ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ 2 ବର୍ଷ ଦଣ୍ଡାଦେଶ ପରେ 2024ରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ତେବେ ଉପରକୋର୍ଟରୁ ଆଶ୍ୱସ୍ତି ନ ମିଳିଲେ 8 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି। ସେପଟେ ୱାଇନାଡ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି କଳା ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ଅଡୁଆ ସୂତାରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଛନ୍ଦି ହୋଇଛନ୍ତି ଏବଂ ସେପଟେ ସଦସ୍ୟତା ପଦ ରଦ୍ଦ, ଏପଟେ ଯଦିଓ ବିକଳ୍ପ ଅନେକ ରହିଛି, କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର?
ରାହୁଲ ଗାନ୍ଧୀଙ୍କ ପାଖରେ ଆଇନଗତ ବ୍ୟବସ୍ଥା ଅଛି ଏବଂ ରାଜନୈତିକ ଆନ୍ଦୋଳନ ଦଳର ନେତା ଭାବରେ ସେ କରିବେ ଗୋଟାଏ ଦିଗ। ଆଇନଗତ ବ୍ୟବସ୍ଥା ହଉଛି ଉପର କୋର୍ଟରେ ସେ ଅପିଲ କରିବେ ଏବଂ ଯୋଉ ସଦସ୍ୟ ପଦ ହରେଇଛନ୍ତି ତା ବିରୋଧରେ ମଧ୍ୟ ଅପିଲ କରିବେ। କିନ୍ତୁ ସେ ତ ଆଇନଗତ ବ୍ୟବସ୍ଥାରେ ଅଛି। ତଳ କୋର୍ଟ ଯୋଉ ତାକୁ ଦଣ୍ଡାଦେଶ ଦେଇଛନ୍ତି, ସେଇଟା ଆଜି ଷ୍ଟେ ହେଇଗଲା ଏବଂ ସସ୍ପେଣ୍ଡ ହେଇଗଲା, ତାପରେ ସଦ୍ୟ ସଦସ୍ୟ ପଦ ସେ ଫେରି ପାଇବେ। ଏବଂ ଅନ୍ୟ ପକ୍ଷରେ ଯେହେତୁ ନିର୍ବାଚନ ବର୍ଷ ଏବଂ ରାଜନୈତିକ ଆନ୍ଦୋଳନ କଂଗ୍ରେସକୁ ଓହ୍ଲେଇବ ଏବଂ ଗୁଡାଏ ବିରୋଧୀ ଦଳଙ୍କୁ ସାଙ୍ଗରେ ନେଇକି ୟାକୁ ଇସ୍ୟୁ କରିକି, ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ ଯିବ, ଇଏ ଗୋଟେ ରାଜନୈତିକ ବିକଳ୍ପ। ଏବଂ ଆଇନଗତ ବିକଳ୍ପ ହଉଛି ଉପର କୋର୍ଟରେ ଆବେଦନ କରିବେ ତଳ କୋର୍ଟର ନିଷ୍ପତ୍ତି ବିରୋଧରେ।
ଶ୍ରୀଯୁକ୍ତ ବେହେରା, ଯଦିଓ ଇଏ ଯୋଉ ଦଣ୍ଡାଦେଶ ହେଇଛି ତାପରେ ଇଏ ରାହୁଲଙ୍କର ସ୍ଥିତି ଅଧିକ ଜଟିଳ ହୋଇଛି, ତ ଇଏ ଦଣ୍ଡାଦେଶ ଖାରଜ ପାଇଁ ରାହୁଲଙ୍କ ପାଖରେ ଅପସନ୍ସ କ'ଣ ରହିଛି ଏବଂ ଇଏ କେତେ ଦିନ ଭିତରେ ତାଙ୍କୁ ଅପିଲ କରିବା ପାଇଁ ପଡ଼ିବ, ୟାର ପ୍ରୋସିଜିଓର ଆଇନଗତ ଦିଗ କ'ଣ ରହିବ?
ନାଇଁ, ତଳ କୋର୍ଟ ତ 30 ଦିନ ଦେଇଛନ୍ତି ଏବଂ ତାଙ୍କୁ ବେଲ ବି ଦେଇଛନ୍ତି। 30 ଦିନରେ ସେ ଆବେଦନ କରିପାରିବେ ଉପର କୋର୍ଟରେ। ତାଙ୍କ ପାଖରେ ଆଇନ ସହାୟତା ନେବା ପାଇଁ ଅଛି ବିକଳ୍ପ, ଅନେକ ବିକଳ୍ପ ଅଛି। ଏବଂ ଯୋଉ ବିକଳ୍ପ ନେଇକି ସେ ଡାଇରେକ୍ଟ ଗୁଜୁରାଟ ହାଇକୋର୍ଟରେ ଆବେଦନ କରିପାରନ୍ତି ଏବଂ ମୌଳିକ ଅଧିକାର ଉଲ୍ଲଂଘନ ଆଳରେ ମଧ୍ୟ ଡାଇରେକ୍ଟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। ତେଣୁ ସୁପ୍ରିମକୋର୍ଟ ଯଦି ଗ୍ରହଣ କଲେ ତାହେଲେ ଅନ୍ତରୀଣ ନିର୍ଦ୍ଦେଶ ଦେଇକି ଯଦି ବନ୍ଦ କରିବେ, ସଭ୍ୟପଦ ଫେରି ପାଇବେ ଟିଲ୍ ଫାଇନାଲ ଜଜମେଣ୍ଟ, ଶେଷ ବିଚାର ଆସିଲା ପର୍ଯ୍ୟନ୍ତ। ଯଦି ଏଟା କାମ କାୟମ ରହିଲା ତାହେଲେ 8 ବର୍ଷ ସେ ନିର୍ବାଚନ ଲଢି ପାରିବେ ନାହିଁ। ତଳ କୋର୍ଟର ନିର୍ଦ୍ଦେଶ ଦଣ୍ଡାଦେଶ ଯଦି କାୟମ ନ ରହିଲା, 2 ବର୍ଷରୁ କମ ହେଲା ଦଣ୍ଡାଦେଶ ବା ସେଥିରେ ସମ୍ପୂର୍ଣ୍ଣ ଲାଘବ ପାଇଲେ, ତାହେଲେ ସେ ତାଙ୍କ ସଭ୍ୟପଦ ଫେରି ପାଇବେ।
ଶ୍ରୀଯୁକ୍ତ ବେହେରା, ଟିକେ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ୱାଇନାଡ ଆସନ ଖାଲି ରହିଛି ଏବଂ ସେଠାରେ ଉପନିର୍ବାଚନ ପାଇଁ 6 ମାସ ଭିତରେ ଉପନିର୍ବାଚନ ହେବା ନେଇ ସେଠି ନିୟମ ରହିଛି। ତ ଏପଟେ ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ଥିତି ରହିଛି ଏବଂ ଯେଉଁ ପ୍ରୋସିଜିଓର ରହିଛି, ଯେଉଁ ପ୍ରୋସିଜିଓରକୁ ସେ ଯଦି ଫଲୋ କରୁଛନ୍ତି ବା ଯଦି ଆଇନଗତ ବିକଳ୍ପକୁ ଯଦି ନେଉଛନ୍ତି, ତେବେ ତାଙ୍କର ସାଂସଦ ପଦ ଫେରି ପାଇବେ। ଇଏ ପ୍ରୋସିଜିଓର ଆଉ ଉପନିର୍ବାଚନର ଯେଉଁ ସମୟ ରହୁଛି, ଇଏ ବାବଦରେ ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ ରାହୁଲ ଗାନ୍ଧୀ ସମ୍ଭାବନା ରହୁଛି ଫେରି ପାଇବାର?
ନିର୍ବାଚନ କମିଶନ ନିୟମ ଅନୁସାରେ ଉପନିର୍ବାଚନ ହବ ଯଦି ବର୍ଷକରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଥିବ ସେଇ ସିଟରେ ଯୋଉଠି ଫାଙ୍କା ହେଲା, ଯୋଉଟା କେରଳର ତାଙ୍କ ଆସନ ୱେନାଡଟା ଖାଲି ବୋଲି ଘୋଷିତ ହେଇଗଲା ଏବଂ ୱେବସାଇଟ, ପାର୍ଲାମେଣ୍ଟ ୱେବସାଇଟରୁ ତାଙ୍କ ନାଁ ମଧ୍ୟ କଟାଇକି ସେ ନିର୍ବାଚନ କମିଶନ ତାକୁ ନିର୍ବାଚନ କରିପାରିବେ ଯଦି କାର୍ଯ୍ୟକାଳ ବର୍ଷରୁ ଅଧିକ ଥିବ, ନହେଲେ ଉପନିର୍ବାଚନ ଘୋଷଣା କରିବେ ନାହିଁ। କିନ୍ତୁ ଯଦି ଷ୍ଟେ ଆଣିବେ ରାହୁଲ ଗାନ୍ଧୀ କୋର୍ଟ ପାଖରୁ, ତାହେଲେ ଆଉ ଉପନିର୍ବାଚନ ହେଇପାରିବ ନାହିଁ, ଯେହେତୁ କୋର୍ଟ ଭିତରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ସବିଶେଷ ଆଲୋଚନା ପାଇଁ।